ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜି ମୁଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ଆଣିଛି, ଯାହାକି ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ପଡ଼ିବ, ମିଳିବ। ଆଉ ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଆଜିର ଫାଷ୍ଟ ଭିଡ଼ିଓ ଦେଖିବା, କ'ଣ ମୁଁ ଟ୍ରିକ୍ସ ଆଣିଛି। ଆଉ ଗୋଟେ ଟ୍ରିକ୍ସ ହେଲା ଏଇ ବିନ୍ଦି ଖୋଳକୁ ନେଇକି। ଆପଣମାନଙ୍କର ଯେତେବେଳେ ବିନ୍ଦି ସରିଯାଇଥାଏ, ଆପଣମାନେ କ'ଣ କରନ୍ତି? ଏଇ ବିନ୍ଦି ଖୋଳକୁ ଆପଣମାନେ ଫିଙ୍ଗି ଦେଇଥାନ୍ତି, ଫୋପାଡ଼ି ଦେଇଥାନ୍ତି। ଆଉ ମୁଁ ଆଜି ଏଇ ବିନ୍ଦି ଖୋଳକୁ ନ ଫୋପାଡ଼ିକି ଆଉ ଗୋଟେ ବଢ଼ିଆ କାମରେ ଆପଣମାନଙ୍କୁ ଲଗେଇବି। ଏଇ ଖୋଳ ଆଉ କ'ଣ କାମରେ ଲାଗିପାରିବ, ଚାଲନ୍ତୁ ମୁଁ କହିବି। ଏଇ ଖୋଳ ନ ଫୋପାଡ଼ିକି ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ତ ସବୁ ପ୍ରକାର କାର୍ଡ଼ ଥିବ। ଏ କାର୍ଡ଼ ସବୁ, ATM card ହେଲା, ଆଉ ଯେଉଁ କାର୍ଡ଼ ସବୁ ହେଲା, ଆପଣମାନେ କ'ଣ କରିବେ? ଏଇ କାର୍ଡ଼ ସବୁକୁ ଏଇ ଖୋଳ ଭିତରେ ପୂରେଇ ଦେବେ। ପୁରା ସୁରକ୍ଷିତ ଭାବରେ ଦେଖନ୍ତୁ ରହିଲା। ଆଉ ଆପଣମାନେ ଯେତେବେଳେ ବି ଖୋଜୁଥିବେ, ଆରାମସେ ଶୀଘ୍ର ପାଇଯିବେ। ଆଉ ଏମିତି ଖୋଳ ଭିତରେ ନ ପୂରେଇଲେ ଆପଣମାନେ ଯେତେବେଳେ ଜରୁରୀ ଖୋଜୁଥାନ୍ତି, ଆପଣମାନେ ପାଆନ୍ତିନି। ଆଉ ଏମିତି ଟ୍ରିକ୍ସରେ କରନ୍ତୁ ଯେ ରଖନ୍ତୁ ବିନ୍ଦି ଖୋଳରେ, ଆପଣମାନେ ଯେତେବେଳେ ଖୋଜିବେ ଆପଣମାନଙ୍କର ସବୁ ମାନେ ଅରିଜିନାଲ୍ କାର୍ଡ଼ ସବୁ ମିଳିଯିବ। ଯଦି ବି ଏଇ ଟ୍ରିକ୍ସଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା, ଆମର ଆଉ ଗୋଟେ ଟ୍ରିକ୍ସ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫାଷ୍ଟ ଟ୍ରିକ୍ସ, ଆପଣମାନଙ୍କର ଯେତେବେଳେ କେଉଁଠି ହାତ ଏମିତି କଟି ଯାଉଛି ଆଉ ବ୍ଲଡ଼ ଜମାରୁ ଶୁଖୁନି, ବନ୍ଦ ହେଉନି, ଆପଣମାନେ କ'ଣ କରିବେ ମୁଁ ଆପଣମାନଙ୍କୁ ବତେଇବି। ଆଉ ବ୍ଲଡ଼ ଜମାରୁ ବନ୍ଦ ହେଉନି, ଆପଣମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ବ୍ଲଡ଼ ଦେଖିବେ ବନ୍ଦ ହେଉନି, ଆପଣମାନେ ଯିବେ ଆଉ ଏମିତି ଚିନି ଆପଣମାନଙ୍କର ଘରେ ଥିବ ସବୁବେଳେ, ଏ ଚିନିକି ଦେଇଦେବେ ଏଇ ବ୍ଲଡ଼ ଉପରେ, ସାଙ୍ଗେ ସାଙ୍ଗେ ଦେଇଦେବେ। ଅଳ୍ପ ସମୟ ମାନେ 2 ସେକେଣ୍ଡରେ ବି ଆପଣମାନଙ୍କର ବ୍ଲଡ଼ ଆଉ ଜମାରୁ ବନ୍ଦ ମାନେ ବୋହିବନି, ପୁରା ବନ୍ଦ ହେଇଯିବ, ଶୁଖିଯିବ ଆଉ ଘା ବି ଶୁଖିଯିବ, ଯେଉଁ ସ୍ଥାନ ଖଣ୍ଡିଆ ହେଇଥିବ ଶୁଖିଯିବ। ଏମିତି ଟ୍ରିକ୍ସ କରନ୍ତୁ। ଯଦି ବି ଏଇ ଟ୍ରିକ୍ସଟି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା ମୋ ଟ୍ରିକ୍ସଟି। ଚାଲନ୍ତୁ ଯିବା, ମୋର ଆଉ ଗୋଟେ ଟିପ୍ସ ଦେଖିବା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ବ୍ଲାଉଜ୍ ଉପରେ ନେଇକି। ମୋର ଏଇ ବ୍ଲାଉଜଟା ଯଦି ଆପଣମାନଙ୍କୁ ବ୍ଲାଉଜ୍ ଟାଇଟ୍ ହେଉଛି ନହେଲେ ଢିଲା ହେଉଛି, ଯଦି ଢିଲା ହେଉଛି, ଆପଣମାନେ କୁଆଡ଼େ ଯାଉଛନ୍ତି, ଆପଣମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ତ ବ୍ଲାଉଜ ମାନେ ମାରିପାରିବେନି ଛୁଞ୍ଚି ସୂତା କି ମେସିନ୍ରେ। ଆପଣମାନଙ୍କୁ ଗୋଟେ ସୁନ୍ଦର ଟ୍ରିକ୍ସ ବତାଉଛି, ଯାହାକି ଆପଣମାନଙ୍କର ସାଙ୍ଗେ ସାଙ୍ଗେ କାମରେ ଆସିବ। ଏଇ ଦେଖନ୍ତୁ, ଏଇ ବ୍ଲାଉଜର ହୁକକୁ ଏମିତି ଗୋଟେ ସେଫ୍ଟି ପିନ୍ ନେବେ, ଏଇ ସେଫ୍ଟି ପିନ୍ ସାହାଯ୍ୟରେ ଏମିତି ଲଗେଇଦେବେ। ଦେଖନ୍ତୁ, ଏମିତି ଦେଖନ୍ତୁ, ଦେଖାଯାଉଛି କି କିଛି? ତାପରେ ଦେଖନ୍ତୁ କେତେ ସୁନ୍ଦର ସେ ଆମର ବ୍ଲାଉଜ ଆମେ ପିନ୍ଧିକି ଯାଇପାରିବା। ଢିଲା ବ୍ଲାଉଜ ବଢ଼ିଆ କି ଟାଇଟ୍ ହେଇଗଲା ଆଉ ଆରାମସେ ଆମେ ପିନ୍ଧିକି ଯାଇପାରିବା। ଯଦି ବି ଏଇ ଟ୍ରିକ୍ସଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଚାଲନ୍ତୁ ଯିବା, ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ବଢ଼ିଆ ଟ୍ରିକ୍ସଟେ ଆଉ ଆପଣମାନଙ୍କର ସୁଇଚ୍ ବୋର୍ଡ଼କୁ ନେଇକି ମୋର ଆଜିର ଟ୍ରିକ୍ସ। ଯେତେବେଳେ ଆପଣମାନଙ୍କ ଘରକୁ ବନ୍ଧୁବାନ୍ଧବ ଆସୁଛନ୍ତି ଆଉ କି ଆମେ ଯେ ଜାଣିପାରନ୍ତିନି କେଉଁ ସୁଇଚ୍ଟା କେମିତି, ଆମେ ସହଜ ଉପାୟରେ କେମିତି ଆମେ ସୁଇଚ୍ କେଉଁ ସୁଇଚ୍ କେଉଁଟାର ଜାଣିପାରିବା, ମୁଁ ଆପଣମାନଙ୍କୁ ଆଜି ସେଇ ଟ୍ରିକ୍ସଟା ବତାଉଛି। ଆପଣମାନେ ନେବେ ନେଲ୍ ପଲିସ୍ ନେଇକି ଲେଖିଦେବେ, ଏଠି ଏଲ୍ ଲେଖିଦେବେ। ଏଟା ହେଲା ଲାଇନ୍ ସୁଇଚ୍ ଆଉ ଏଟା ହେଲା ଏଫ୍ ଫ୍ୟାନ୍ ସୁଇଚ୍, ଏଟା ଯେଉଁ ସୁଇଚ୍, ଏସି ସୁଇଚ୍, ଯେଉଁ ସୁଇଚ୍ ହେଲେ ଆପଣମାନେ ଏମିତି ଲେଖି ନେଇଯାଆନ୍ତୁ, ଦେଖିବେ ଆପଣମାନେ ସହଜରେ ଆପଣମାନଙ୍କର ସୁଇଚ୍ ପାଇଯିବେ। ଏଇ ଟ୍ରିକ୍ସଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଏଇ ଟ୍ରିକ୍ସଟା ଦେଖନ୍ତୁ, ଏଇ ଜାର୍, ଗ୍ରାଇଣ୍ଡର ଜାର୍କୁ ନେଇକି ଏଇ ମଗ ଯେତେବେଳେ ଏଇ ରବରଟା ଆମର ଢିଲା ହେଇଯାଇଥାଏ, ଆମର ଯେତେବେଳେ ମସଲା ହଉ କି ବିରି ଚାଉଳ ହଉ ପେସେଇଥାନ୍ତି, ଆମର ଯଦି ରବରଟା ଢିଲା ଥାଏ ତାହେଲେ ସବୁ ପାଣି ମାନେ ସ୍ପ୍ରେ ହୁଏ, ବାହାରି ଆସେ ଆଉ ଆପଣମାନେ ସଜାଡ଼ିବା ପାଇଁ ନିଅନ୍ତି ମାର୍କେଟ। ଆଉ ଚିନ୍ତା କରନ୍ତୁନି, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ବଢ଼ିଆ ଟ୍ରିକ୍ସ। ଏଠି ନେବେ ଏଇ ରବର, ରବର ନେଇକି ଏଇଠି ରବର ରହିଲା ଟାଇଟ୍ ହେଇକି, ତାପରେ ଗ୍ରାଇଣ୍ଡର ଆପଣମାନେ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଦେଖିବେ ଆପଣମାନଙ୍କର ଜାର୍ ପୁରା ଟାଇଟ୍ ହେଇଯାଇଥିବ ଆଉ ଜମା ବି ମସଲା ବାହାରକୁ ଛିଟକିବନି। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ। ଗ୍ରାଇଣ୍ଡରକୁ ନେଇକି ମୋର ଆଉ ଗୋଟେ ଟ୍ରିକ୍ସ, ଯଦି ଆପଣମାନଙ୍କର ଅଧିକାଂଶ ଟାଇମ୍ ଏଇ ଦାଢ଼ ନଥାଏ, ଗ୍ରାଇଣ୍ଡରରେ ଦାଢ଼ କମି ଯାଇଥାଏ, ଦାଢ଼ କରିବା ପାଇଁ ଆପଣମାନେ ତ ବହୁତ ଟ୍ରିକ୍ସ ଦେଖାଉଛନ୍ତି, ମୁଁ ଆଜି ଗୋଟେ ଦେଖାଇବି ନୂଆ ଟ୍ରିକ୍ସ। ଆପଣମାନେ ନେବେ ଏଠି ଲୁଣ, ଲୁଣ କିଛି ନେଇଯିବେ, ଗ୍ରାଇଣ୍ଡରରେ ଦେଇଦେବେ ଜାର୍ରେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଟିକେ କିଛି ଲୁଣ ନେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଦେଖିବେ ଆପଣମାନଙ୍କର ଏଇ ଯେଉଁ ବ୍ଲେଡ଼ ଗୁଡ଼ିକ ପୁରା ଟାଇଟ୍ ହେଇଯାଇଥିବ ଗ୍ରାଇଣ୍ଡର ଆଉ ପୁରା ଶୀଘ୍ର ମସଲା ପେଶି ହେଇଯିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଆଶା କରେ ଆଜିର ମୋ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋର ଆପଣମାନଙ୍କ ପାଇଁ ଏଇ ଛୋଟିଆ ପ୍ରୟାସ। ଯଦି ବି ଭଲ ଲାଗିଥିବ ମୋ ଭିଡ଼ିଓ ଗୁଡ଼ିକ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ବି ଆପଣମାନଙ୍କୁ ଭଲ ନ ଲାଗିଥିବ, ତାହେଲେ ସ୍କିପ୍ କରିବେ, ଦେଖିବେନି। ଆଉ ଲାଇକ୍ କମେଣ୍ଟ କରିବେ କେମିତି ମୋ ଟିପ୍ସ ଗୁଡ଼ିକ ଲାଗିଲା। ତାପରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ରହୁଛି, ନମସ୍କାର, ବାଇ ବାଇ।